ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲା, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ଗଣିତର 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍। ଆଲୋଚନା କରିବିନି, କାହିଁକିନା ଆଲୋଚନା କଲେ ବହୁତ ଗୁଡ଼ିଏ ସମୟ ନଷ୍ଟ ହେବ। ତୁମକୁ କେବଳ କୋଶ୍ଚିନ୍ ଦେଖେଇବି, ତୁମେ ତାର କ'ଣ କରିବ, ଆନ୍ସର କରିବା ପାଇଁ ଚେଷ୍ଟା କରିବ। ଆଉ ଭିଡ଼ିଓର ଶେଷରେ ମୁଁ ତୁମକୁ ଆନ୍ସର ସିଟ୍ ଦେଇଦେବି ଏବଂ ଭିଡ଼ିଓ ଶେଷରେ ଦୁଇଟି ଭିଡ଼ିଓ ମଧ୍ୟ ତୁମକୁ ମିଳିବ, ଯେଉଁଟାକି ଗୋଟିଏ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନର ମିଳିଯିବ OMR question, ତାକୁ ମଧ୍ୟ ତୁମେ ଦେଖିନେବ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା ଦେଖ, OMR question କେମିତି କ'ଣ ପଡ଼ୁଛି, ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ ନିଶ୍ଚିତ ଭାବରେ ଜାଣିପାରିବ କେଉଁଟା କେଉଁ ଚାପ୍ଟରରୁ କେମିତି କ'ଣ କୋଶ୍ଚିନ୍ ଅଛି, ଯାହାଫଳରେ ତୁମେ ଭଲ ଭାବରେ ପ୍ରିପେୟାର ହେଇପାରିବ। ପିଲା ଆସ, ସମୟ ନଷ୍ଟ ନକରି କ୍ଲାସଟିକୁ ଆରମ୍ଭ କରିବା। ପିଲା ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟେ ସମୀକରଣ ଦେଇଛି, ସମୀକରଣର ଗୋଟିଏ ମୂଳ 3 ହେଲେ କେର ମାନ କେତେ? ଏଇ ଟାଇପ୍ର କୋଶ୍ଚିନ୍ ମୁଁ ସମାଧାନ କରିଛି। ଯଦି ତୁମକୁ ଆସୁନାହିଁ ତାହେଲେ ଭିଡ଼ିଓକୁ ଦେଖ ଆଉ ତାପରେ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ତୁମେ ପରୀକ୍ଷାରେ କରିପାରିବ। ତାପରେ ପ୍ରଶ୍ନ ଦେଖ, ଗୋଟେ ସମୀକରଣ ଦେଇଛି, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ ନିର୍ଣ୍ଣୟ କରିବ। ଏ ଟାଇପ୍ର ପ୍ରଶ୍ନ ମଧ୍ୟ ମୁଁ ଆଲୋଚନା କରିଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁଟି 6x² - 7x - 10 = 0 ସମୀକରଣ ଏକ ମୂଳ ଅଟେ? ଗୋଟେ ସମୀକରଣ ଦେଇଛି, ତାର ଗୋଟେ ମୂଳ ଗୋଟେ ବାହାର କରିବାକୁ କହିଛି। 4 ନମ୍ବର ପ୍ରଶ୍ନ ଦେଖ ପିଲାଏ, 4 ନମ୍ବର ପ୍ରଶ୍ନ ମଧ୍ୟ ସେମିତି ଦେଇଛି, ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଓ -8 ହେବ? କେଉଁ ସମୀକରଣ ମୂଳ 6 ଓ -8 ହେବ ନିର୍ଣ୍ଣୟ କରିବ। କେବଳ ପିଲା ପ୍ରଶ୍ନ ଦେଖାଉଛି, କାହିଁକିନା 50 ଗୋଟି ଗଣିତର ଯଦି ମୁଁ ସମାଧାନ କରିବି ତାହେଲେ ବହୁତ ଗୁଡ଼ିଏ ସମୟ ଯିବ, ବୁଝିପାରୁଛ ନା ନାହିଁ? ମିନିମମ୍ 40 ମିନିଟ୍ ଖଣ୍ଡେ ମୋତେ ଲାଗିବ ସବୁତିକ କରିବା ପାଇଁ, ଗୋଟେ ଗୋଟେ କରି ବୁଝେଇକି। ତେଣୁକରି କେବଳ ପ୍ରଶ୍ନ ଦେଖାଇ ଦେଉଛି, ଯେଉଁ ଯେଉଁ ନମ୍ବର ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ସେଇ ସେଇ ନମ୍ବର ସବୁ କରିବା ପାଇଁ ଚେଷ୍ଟା କରିବି ତା ପରବର୍ତ୍ତୀ ଭିଡ଼ିଓରେ। ପିଲା 5 ନମ୍ବର ପ୍ରଶ୍ନ ଦେଖ, ଏକ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦେଇଛି, ସମୀକରଣଟି କେତେ? ଏ ଟାଇପ୍ର ପ୍ରଶ୍ନ ମଧ୍ୟ ଆମେ କରିଥିଲେ, ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦେଇଥିଲେ କେମିତି ବାହାର କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 6 ନମ୍ବର ଏପିରୁ ପଡ଼ିଛି, 3 6 9 12 15, ଏପିର ଟି 18ର ମାନ କେତେ? ଟି 18ର ମାନ କେତେ ବାହାର କରିବ। 7 ନମ୍ବର ପ୍ରଶ୍ନ ଦେଖ, କେବଳ ପିଲା ପ୍ରଶ୍ନ ଦେଖାଉଛି, ତମେ ନିଜେ କରିବ, ଲାଷ୍ଟକୁ ଆନ୍ସର ସିଟ୍ ଅଛି, ଆନ୍ସର ସିଟ୍ ସହିତ ତମ ଆନ୍ସର ମିଳାଇବା ପାଇଁ ଚେଷ୍ଟା କରିବ। N into n plus 1 by 2 ଦେଇଛି, 2 3 4 5 dot dot, ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ? ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ନିର୍ଣ୍ଣୟ କରିବ। 8 ନମ୍ବର ପ୍ରଶ୍ନ ପୁନଶ୍ଚ ପୁଣି ଏପିରୁ ପଡ଼ିଛି, ଏକ ଏପିର ପ୍ରଥମ ପଦ 7 ଓ ସାଧାରଣତଃ -4 ହେଲେ ଟି 11 କେତେ? ପିଲେ ଏଇ ପ୍ରଶ୍ନଟିରେ କେବଳ ଦେଖେଇବାର ମତଲବ ହେଉଛି ମୋର ଏଇଆ କି ଯେ ତୁମେମାନେ ଆଟଲିଷ୍ଟ ଜାଣିପାରିବ କେଉଁ ଚାପ୍ଟରରୁ କେଉଁ ଭେରାଇଟିର କୋଶ୍ଚିନ୍ ସବୁ ଆସୁଛି OMRରେ, ଯାହାଫଳରେ କି ତୁମେ ପରୀକ୍ଷାରେ ଯାହା କୋଶ୍ଚିନ୍ ପଡ଼ିଥିବ ତାକୁ କ'ଣ କରିବ, ସମାଧାନ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଦେଖ, 9 ନମ୍ବର ପ୍ରଶ୍ନ, ଗୋଟିଏ ଅପ୍ରବଣ ଲୁଡ଼ିଗୋଟକୁ ଥରେ ଗଡ଼ାଇ ଦିଆଗଲା, 7ରୁ ସାନ ଗୋଟେ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ବୁଝିପାରୁଛ, ସମ୍ଭାବ୍ୟତା ଚାପ୍ଟର କୋଶ୍ଚିନ୍ ଆସୁଛି 9 ନମ୍ବରରେ। 10 ନମ୍ବର ପ୍ରଶ୍ନ ଦେଖ, ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଫିଙ୍ଗିଲେ ଯେଉଁ ସାମ୍ପଲ ସ୍ପେସ୍ ମିଳିବ ତାହାର ଉପାଦାନ ସଂଖ୍ୟା କେତେ? 10 ନମ୍ବର ପ୍ରଶ୍ନ ମଧ୍ୟ ସେଇ ସମ୍ଭାବ୍ୟତାରୁ ପଡ଼ିଛି। 11 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ବାରମ୍ବାରତା ବିତରଣ ସାରଣୀରେ ପଞ୍ଚମ ସମ୍ଭାଗର ବାରମ୍ବାରତା 8 ଓ ରାଶିକୃତ ବାରମ୍ବାରତା 22 ହେଲେ ଚତୁର୍ଥ ସମ୍ଭାଗର ରାଶିକୃତ ବାରମ୍ବାରତା କେତେ ହେବ? ପିଲାମାନେ ସବୁବେଳେ ମନେ ରଖିବ, ପରିସଂଖ୍ୟାନ ଚାପ୍ଟର ଆଉ ସମ୍ଭାବ୍ୟତା ଚାପ୍ଟର ଭଲ ଭାବରେ ପ୍ରାକ୍ଟିସ୍ କରିବ, କାହିଁକିନା ତା ଦେହରୁ ଯାହା କିଛି କୋଶ୍ଚିନ୍ ଆସିବ ସହଜ ହେବ କରିବା ପାଇଁ। 12 ନମ୍ବର ପ୍ରଶ୍ନ ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ଦେଇଛି, କେର କେଉଁ ମାନ ପାଇଁ 4 ଆଉ ଏକ୍ସ ବିନ୍ଦୁ 3 3 6 5 ଓ 8 5 ଓ 8 ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀର ଗୋଟେ କୋଶ୍ଚିନ୍ ଆସିଛି, ତାକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିବ। 13 ନମ୍ବର ପ୍ରଶ୍ନ ଦେଖ ପିଲେ, ଯେଉଁ କୋଶ୍ଚିନ୍ ତୁମକୁ ଆସୁନାହିଁ କମେଣ୍ଟ ସେକ୍ସନରେ ଜଣେଇବ, ସେଇ ସେଇ କୋଶ୍ଚିନ୍ ସବୁ ଆମେ ପର ଭିଡ଼ିଓରେ କରିବା। ପିଲେ 13 ନମ୍ବର ପ୍ରଶ୍ନ ଦେଖ, 1 1 ବିନ୍ଦୁଟି ଏକ୍ସ ଆଉ -2 ଓ 3 4 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଦ୍ୱାରା ମଧ୍ୟବିନ୍ଦୁ ହେଲେ ଏକ୍ସର ମାନ କେତେ? ଗୋଟେ ମଧ୍ୟବିନ୍ଦୁ ଦେଇଛି ଆଉ ଏକ୍ସର ମାନ ବାହାର କରିବାକୁ ଦେଇଛି। 14 ନମ୍ବର ପ୍ରଶ୍ନ ଦେଖ, 1 0 5 0 1 4 ବିନ୍ଦୁ ଗୁଡ଼ିକୁ ଶୀର୍ଷ ବିନ୍ଦୁ ରୂପେ ନେଇ ଗଠିତ ହେଉଥିବା ତ୍ରିଭୁଜର କ୍ଷେତ୍ରଫଳ, ଏଇ ବିନ୍ଦୁକୁ ନେଇ ଯେଉଁ ତ୍ରିଭୁଜ ହେବ ତାର କ୍ଷେତ୍ରଫଳ କେତେ ହେବ ଦେଇଛି, ତିନିଟାକ ଶୀର୍ଷ ବିନ୍ଦୁ ଦେଇଦେଇଛି, କ୍ଷେତ୍ରଫଳ ବାହାର କରିବାକୁ କହିଛି। 15 ନମ୍ବର ପ୍ରଶ୍ନ ଦେଖ, 0 2 2 0 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ଅନୁପାତ ଦେଇଦେଇଛି, ସ୍ଥାନାଙ୍କ କେତେ ମାଗିଛି 15 ନମ୍ବରରେ। 16 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ କେଉଁଟି ଏହି ସମୀକରଣର ଏକ ସମାଧାନ ଅଟେ? ଗୋଟେ ସମୀକରଣ ଦେଇଛି, ତାର ସମାଧାନ କିଏ ହେବ ବାହାର କରିବ। 17 ନମ୍ବର ପ୍ରଶ୍ନ ଦେଖ, କେ ର କେଉଁ ମାନ ପାଇଁ ସମୀକରଣ ଗୋଟେ ସମାଧାନ 1 ଆଉ 1 ହେବ? କେ ର କେଉଁ ମାନ ପାଇଁ ସମୀକରଣ ଗୋଟେ ସମାଧାନ 1 ଆଉ 1 ହେବ? ବହୁତ ସହଜ ପ୍ରଶ୍ନ। ଏକ୍ସ ଜାଗାରେ 1 ପକାଇଦେବ, ୱାଇ ଜାଗାରେ 1 ପକାଇଦେବ, ଆନ୍ସର ପାଇଯିବ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନ ଦେଖ। 18 ନମ୍ବର ପ୍ରଶ୍ନ ବୋଲେ ଦେଖ କ'ଣ ଦେଇଛି, ଦୁଇଟି ସମୀକରଣ ଦ୍ୱୟର ଅସଙ୍ଗତ ହେଲେ କେ ର ମାନ କେତେ? ଦୁଇଟା ସମୀକରଣ ଦେଇଛି ଆଉ କ'ଣ କହିଛି? ଅସଙ୍ଗତ ହେଲେ କେ ର ମାନ କେତେ ହେବ? ତା ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ସେମିତିଆ ଦେଇଛି, ଅସଂଖ୍ୟ ସମାଧାନ। ମୁଁ ସବୁବେଳେ କହିଥିଲି ପିଲେ, ୟା ଦେହରୁ ଯାହା ବେଲେ ପରୀକ୍ଷାରେ କୋଶ୍ଚିନ୍ ତମେ ଆଟେଣ୍ଡ କରିବ, ତେଣୁକରି ଭଲ ଭାବରେ ସୂତ୍ରକୁ ମନେ ରଖି ଯିବ, ଅସଙ୍ଗତ ପାଇଁ କ'ଣ, ଅସଂଖ୍ୟ ସମାଧାନ ପାଇଁ କ'ଣ ସୂତ୍ର। ତାପରେ ଦେଇଛି ଦେଖ, ସମୀକରଣ ଲେଖାଯାଉ ସମାନ୍ତର ସରଳ ରେଖା ହେବ, ସମାନ୍ତର ସରଳ ରେଖା ହେବ। ତିନିଟାକ ଭେରାଇଟି ଦେଇଦେଇଛି ଏକାଥରେ, ଯାହା ହଉ ତମେ ତାକୁ ପ୍ରାକ୍ଟିସ୍ କରିବ। ଏଥିରୁ ଯାହା ହେଲେ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ପରୀକ୍ଷାରେ ତମେ ଫେସ୍ କରିବ। 21 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ପରୀକ୍ଷଣର ଏକ ଘଟଣା ଇ ଓ ତାର ପରିପୂରକ ଘଟଣା ଇ ଡ୍ୟାସ୍ ହେଲେ P probability of E probability of E ବାରର ମାନ କେତେ? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ମୁଁ କରିଥିଲି, ଭିଡ଼ିଓ ଅଛି, ଚେଷ୍ଟା କରିବ। ଯଦି ନ ଆସିବ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାପରେ ଭିଡ଼ିଓ ମୁଁ ବନେଇବି। ପରବର୍ତ୍ତୀ ପ୍ରଶ୍ନ ଦେଖ 22 ନମ୍ବର, ନିମ୍ନ ତଥ୍ୟାବଳୀର ମଧ୍ୟମା ସଂଭାଗ କେଉଁଠି? ମଧ୍ୟମ ସଂଭାଗ ନିର୍ଣ୍ଣୟ କରିବ। 23 ନମ୍ବର ଦେଇଛି, ଗୋଟେ ତଥ୍ୟାବଳୀ ଗରିଷ୍ଠକ 11 ଓ ମଧ୍ୟମାନ 8 ହେଲେ ମଧ୍ୟମା କେତେ? ପୁରା ସୂତ୍ର ଅଛି, ସୂତ୍ରକୁ ପକେଇବ, ମଧ୍ୟମା ବାହାରେ କରିବ। 24 ନମ୍ବର ପ୍ରଶ୍ନ ପିଲା ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଠାରୁ ପ୍ରଥମ 21ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ଅଧିକ? ପିଲେ ପ୍ରଥମ 20ଟି ଗଣସଂଖ୍ୟାର ମାଧ୍ୟମାନ ଠାରୁ ପ୍ରଥମ 21ଟି ଗଣସଂଖ୍ୟାର ମାଧ୍ୟମାନ କେତେ ଅଧିକ ନିର୍ଣ୍ଣୟ କରିବ। ପିଲେ 25 ନମ୍ବର ଦେଖ, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? କ'ଣ ଦେଇଛି ପିଲେ? ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ ନିର୍ଣ୍ଣୟ କରିବ। ପିଲେ ଇତିମଧ୍ୟରେ ଗଣିତର ଯେଉଁ କୋଶ୍ଚିନ୍ ଥିଲା ସରିଗଲା। ତାପରେ 26 ନମ୍ବରଠୁ ଜ୍ୟାମିତିର ପ୍ରଶ୍ନ ଆସିଲା। ପିଲେ ଦେଖ, ଜ୍ୟାମିତିର ପ୍ରଶ୍ନ 26 ନମ୍ବରରୁ ଆସୁଛି। ଜ୍ୟାମିତିର ପ୍ରଶ୍ନ ଦେଖ, ଗୋଟେ ଚିତ୍ର ଦେଇଛି, GF ସମାନ୍ତର କ'ଣ ଦେଇଛି? EF, ଆଉ EF Bai GH ଦେଇଛି ଏତିକି, FH Bai DH କେତେ ନିର୍ଣ୍ଣୟ କରିବ। 27 ନମ୍ବର ପ୍ରଶ୍ନକୁ ବି ପିଲା ଟିକେ ଦେଖିଦିଅ, ପ୍ରଶ୍ନ ପଢ଼ ନିଜେ, କିଛି ଅସୁବିଧା ନାହିଁ। 27 ନମ୍ବର ପ୍ରଶ୍ନ ପିଲା ଦେଖ, ତୁମେ ଚାହିଁଲେ ପଜ୍ କରି କରି ମଧ୍ୟ ଦେଖିପାରିବ, କାହିଁକିନା ଅଧିକା ସମୟ ହେଇଯିବ। ମୁଁ ଚାହୁଁଛି 8ରୁ 10 ମିନିଟ୍ ଭିତରେ ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ। 28 ନମ୍ବର ପ୍ରଶ୍ନ ପିଲା ଦେଖ, 28 ନମ୍ବର ପ୍ରଶ୍ନ, ଏ ପ୍ରଶ୍ନ ତୁମେ ସବୁ ପ୍ରାକ୍ଟିସ୍ କରିକି ଯିବ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖ, ସଦୃଶ କ୍ଷେତ୍ରଫଳ ଦେଇଛି, ଏ ଟାଇପ୍ର ପ୍ରଶ୍ନ 30, 31 ଦେଖ ପିଲେ, ଏସବୁ ଭେରାଇଟିର ପ୍ରଶ୍ନ ତୁମେ ପରୀକ୍ଷାକୁ ପ୍ରାକ୍ଟିସ୍ କରିକି ଯିବ। 26 ନମ୍ବରଠୁ ଆରମ୍ଭ କରି 32 ନମ୍ବର ଦେଖ, 32 ନମ୍ବର ପ୍ରଶ୍ନ, 33 ନମ୍ବର ପ୍ରଶ୍ନ ପିଲା ଦେଖ ଭଲ କରି, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଗୋଟିଏ ବୃତ୍ତର ଚାପ ଡିଗ୍ରୀ ପରିମାପ ଦେଇଛି, ଜ୍ୟା ଓ ବ୍ୟାସଦର ଅନୁପାତ କେତେ? ଏ ଟାଇପ୍ର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିକି ଯିବ। 37, 38। ତାପରେ ପିଲା ଏଠି ଦେଖ 39 ନମ୍ବର ପ୍ରଶ୍ନକୁ ଦେଖ, 38 ନମ୍ବରରୁ ପରିମିତି ଆରମ୍ଭ ହେଇଯାଇଛି, ଗୋଟେ ଅଛି ପରିମିତି, ଗୋଟେ ଗୋଟେ ମଧ୍ୟ ତା ଭିତରେ ପଡ଼ିଛି। 41 ନମ୍ବର ଦେଖ, ଏକ ବୃତ୍ତର ଚାପର ଦୈର୍ଘ୍ୟ 110 ମିଟର, ଉକ୍ତ ଚାପର ଡିଗ୍ରୀ ପରିମାଣ 75 ଡିଗ୍ରୀ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ମିଟର ହେବ? ବୃତ୍ତର ବ୍ୟାସାର୍ଦ୍ଧ କେତେ ମିଟର ହେବ? 41 ନମ୍ବର ଦେଖିଲ। 42 ନମ୍ବର ଦେଖ ପିଲେ, ପ୍ରଶ୍ନ ସବୁ କରିବ ଉତ୍ତର, ଲାଷ୍ଟକୁ ମୁଁ ତୁମକୁ ଆନ୍ସର ସିଟ୍ ଦେଇଦେଇଛି। 43 ନମ୍ବର ଦେଖ, ଯେଉଁଠି ବି ଜୋର ହେଇଯାଇଛି ତୁମେ ଚାହିଁଲେ ପଜ୍ କରିକି ଭିଡ଼ିଓଟାକୁ ଦେଖିପାରିବ, ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିକି ଖାତାରେ ଲେଖିକି ଅଭ୍ୟାସ କରିବ। 45 ନମ୍ବର ପ୍ରଶ୍ନ ପିଲେ ଦେଖ, କେବଳ ଭିଡ଼ିଓ କରିବାର ମୋର ଲକ୍ଷ୍ୟ ହେଇକି ଯେ ତୁମେମାନେ ଜାଣିପାରିବ OMR question କେଉଁ ପାଟର୍ନ କେମିତି କ'ଣ ଆସୁଛି ସବୁ। ତାପରେ ଦେଖ 46 ନମ୍ବରରୁ ଆରମ୍ଭ ହେଇଛି ତ୍ରିକୋଣମିତି, ତ୍ରିକୋଣମିତି 46 ନମ୍ବର, 47 ନମ୍ବର ବି ତ୍ରିକୋଣମିତି ରହୁଛି, 48 ନମ୍ବର ତ୍ରିକୋଣମିତି, 49 ନମ୍ବର ତ୍ରିକୋଣମିତି, 50 ନମ୍ବର ମଧ୍ୟ ତ୍ରିକୋଣମିତି। ପିଲେ ଲାଷ୍ଟକୁ ତ ମୁଁ କହିଛି ଆନ୍ସର ସିଟ୍ ଦେଇଦେବି, ଏଠି ଦେଖ ପିଲା, ଆନ୍ସର୍ ସିଟ୍ ତୁମକୁ ଏମିତିଆ ଦିଆହେଇଥିବ, ଯେଉଁ ଟାଇପ୍ର ସବୁ ଗୋଲ ବୁଲା ହେଇଛି ସେଇ ଟାଇପ୍ର ତୁମେ ଗୋଲ ଦାଗ ଦେବ। ଆଉ ଅଧା ଫାଳିକିଆ ଛକି ଶୂନ ଏଗୁଡ଼ା କିଛି ଖେଳିବ ନାହିଁ ଆନ୍ସର୍ ସିଟ୍ ସାଙ୍ଗରେ, କେବଳ ପୁରା ଆଚ୍ଛାଦିତ କରିବ ଯେଉଁ ନମ୍ବରକୁ ଗୋଟିଏ। ବୁଝିପାରୁଛ ନାହିଁ ପିଲାମାନେ? ଠିକ୍ ଅଛି ପିଲେ, ସମସ୍ତଙ୍କୁ ଧନ୍ୟବାଦ। ଆଉ କେଉଁ ଟାଇପ୍ର MCQ କି OMR question ତୁମେ ଚାହୁଁଛ, ଆଉ ପ୍ରତିଦିନ ଗୋଟେ ଗୋଟେ ସେଟ୍ ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଛି, ଯଦି ତୁମମାନେ ତା ଦେହରେ ଉପକୃତ ହେଉଥିବ କମେଣ୍ଟ ସେକ୍ସନରେ ୟେସ୍ ବୋଲି କହି କମେଣ୍ଟ କରିବ। ମୁଁ ନିଶ୍ଚିତ ଭାବରେ ପ୍ରତିଦିନ ଗୋଟେ ଗୋଟେ ସେଟ୍ ଡିସ୍କସନ୍ କରିବି ଆଉ ମ୍ୟାଥ୍ର ଗୋଟେ ଗୋଟେ ଦେବି ତୁମେ ନିଜେ ପ୍ରାକ୍ଟିସ୍ କରିବା ପାଇଁ। କାହିଁକି ନା ମୁଁ ମ୍ୟାଥ୍ ଯେତେ କରିବି ତୁମେ ଉପକୃତ ହେଇପାରିବନି, କାହିଁକି ନା ମୁଁ ମ୍ୟାଥ୍ ଅଲରେଡ଼ି କରିସାରିଲିଣି। ତୁମେମାନେ ମ୍ୟାଥ୍ ନିଜେ କରିବା ପାଇଁ ଚେଷ୍ଟା କରିବ, ଆଉ ଯାହା ଅଛି ମୁଁ ରିଭିଜନ୍ କରିଦେବି। ଠିକ୍ ଅଛି ପିଲାମାନେ।